ସମୂହ ଛୁଟିନେଲେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲରେ ପଡ଼ିଲା ତାଲା। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପୁରୁଷୋତ୍ତମପୁର ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ପୁରୁଷୋତ୍ତମପୁର ବ୍ଲକ ସମ୍ମୁଖରେ 500 ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗଣଧାରଣା।
ମୁଁ ଶ୍ରୀ ସଞ୍ଜୟ କୁମାର ମହାପାତ୍ର, ଆମର ପୁରୁଷୋତ୍ତମପୁର ବ୍ଲକ, ଗଞ୍ଜାମ ଜିଲ୍ଲାର ଜଣେ ପ୍ରାଥମିକ ଶିକ୍ଷକ। ମୁଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ସଚିବ ମହୋଦୟଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ପ୍ରାଥମିକ ଶିକ୍ଷକମାନଙ୍କର ତିନି ଦଫା ଦାବି ତୁରନ୍ତ ପୂରଣ କରନ୍ତୁ। ଆମର ପ୍ରାଥମିକ ଶିକ୍ଷକ ମାନଙ୍କର ଦାବିରେ ବା ଆନ୍ଦୋଳନରେ ଆପଣ ହସ୍ତକ୍ଷେପ କରି ଆମ ସମସ୍ୟାର ତୁରନ୍ତ ସମସ୍ୟା ସମାଧାନ କରି ଆମକୁ ବିଦ୍ୟାଳୟକୁ ଫେରିଯିବା ପାଇଁ ସୁଯୋଗ ଦେବା ପାଇଁ ମୁଁ ବିଶେଷ ଅନୁରୋଧ କରୁଛି। ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୁଁ ଏ ରାଜେଶ୍ୱର ଦ୍ୱାରା ପୁରୁଷୋତ୍ତମପୁରର ଜଣେ ଶିକ୍ଷକ। ପ୍ରାଥମିକ ଶିକ୍ଷା ଜାତୀୟ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ। ତଥାପି ଏହି ପ୍ରାଥମିକ ଶିକ୍ଷକମାନେ ନିଜର ନ୍ୟାଯ୍ୟ ତିନି ଦଫା ନ୍ୟାଯ୍ୟ ଦାବି ପାଇଁ ବାରମ୍ବାର ଆନ୍ଦୋଳନ, ଆଲୋଚନା, ବୈଠକ ପରେ ବୈଠକ ପ୍ରତାରିତ ହୋଇ ଶେଷରେ ଆମର ଓଲ୍ଡ ପେନ୍ସନ୍ ସ୍କିମ୍ରେ ନିଯୁକ୍ତ ଭାଇ ବଡ଼ ଭାଇମାନଙ୍କର ନେତୃତ୍ୱରେ ଏଇ ବିଇଓ ଅଫିସ୍ ଆଗରେ ଆମର ଦାବି ପୂରଣ ପାଇଁ ଏକତ୍ରିତ ହୋଇଛୁ। ଗତ 13 ତାରିଖରୁ ଆମର ଆନ୍ଦୋଳନ ଅହରହ ଲାଗି ରହିଛି। ଯେଉଁ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ପୂର୍ଣ୍ଣ ହେଇନି, ଆମେ ବଡ଼ ଭାଇଙ୍କ ଆଦେଶ ପାଇନୁ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଚାଲୁ ରହିବ ଏବଂ ସେ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଆମେ ଫେରିବୁ ନାହିଁ।
ଯଦି ଆପଣ ଏଠି ଗଣଧାରଣାରେ ବସିଲେ, ଆର ଯେଉଁ ସ୍କୁଲ ବନ୍ଦ ହେଲା, ଆ ଉପରେ ପିଲାଙ୍କର କ'ଣ ପ୍ରଭାବ ପଡ଼ିବ?
ଏଇ ପିଲାମାନେ ହେଉଛନ୍ତି ଆମର ଅତି ଆପଣାର। ଆମେ ଏଠାକୁ ଯେଉଁ ଆସିଛୁ ବାରମ୍ବାର ପେଟ ପାଟଣା କଥା, ଆମ ନ୍ୟାଯ୍ୟ ଦାବିର କଥା, ସରକାର କୁମ୍ଭକର୍ଣ୍ଣ ପରି ଶୋଇ ରହିଛନ୍ତି। ଆମର ଅନ୍ତରାତ୍ମାକୁ ମାରି ଏଠି ବସୁଛୁ, ଆମକୁ ଭଲ ଲାଗୁନାହିଁ। ଯେତେ ଶୀଘ୍ର ସରକାର ଆମ ଦାବି ଗୁଡ଼ିକୁ ପୂରଣ କରି ଆମକୁ ବିଦ୍ୟାଳୟ ଫେରିବା ବ୍ୟବସ୍ଥା କରିବେ, ଆମେ ଯଥାଶୀଘ୍ର ସରକାରଙ୍କ ଠାରେ ନତମସ୍ତକ ହେଇ ସମ୍ମାନର ସହିତ ଫେରିଯିବୁ।
ସମୂହ ଛୁଟିନେଲେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲରେ ପଡ଼ିଲା ତାଲା। ବ୍ଲକ ସଭାପତି ଶ୍ରୀ ବିଜୟ ବେହେରା। ତିନି ଦଫା ନେଇ ଆରମ୍ଭ ହୋଇଥିବା ଏହି ଗଣଧାରଣାକୁ ଆଜି ନବମ ଦିନରେ ପହଞ୍ଚିଛି। ପ୍ରାଥମିକ ଶିକ୍ଷାଠାରୁ ଠିକା ନିଯୁକ୍ତି ଉଚ୍ଛେଦ, ଲେବୁଲ 9 ଗ୍ରେଡ୍ ପେ ଲାଗୁ ଏବଂ ପୁରୁଣା ପେନ୍ସନ ପୂର୍ଣ୍ଣ ପ୍ରଚଳନ କରିବା ଦାବି କରି ଏହି ଗଣଧାରଣା ଜାରି ରହିଛି। ସେମାନଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ କି ସ୍କୁଲକୁ ଯିବୁ ନାହିଁ।
ସ୍ୱାଗତ କୁମାର ପତି, ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘର ସମ୍ପାଦକ ତଥା ପୁରୁଷୋତ୍ତମପୁର ବ୍ଲକର ସଭାପତି।
ଏଇ ଯେଉଁ ଗଣଧାରଣା ଚାଲିଛି?
ଗଣଧାରଣା 8 ତାରିଖରୁ ଚାଲିଛି। ମାସ୍ ଲିଭ୍ରେ ସମୂହ ଛୁଟି ନେଇ ଆମେ ସମସ୍ତ ବିଦ୍ୟାଳୟ ବନ୍ଦ କରି 3 ଦିନ ହେଲା ବର୍ତ୍ତମାନ ଧାରଣାରେ ବସିଛୁ। ଆଉ ତିନୋଟି ଆମର ଯେଉଁ ଦାବି ଅଛି, ପ୍ରାଥମିକ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷାରେ ଠିକା ନିଯୁକ୍ତିକୁ ଉଚ୍ଛେଦ କରିବା, ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରି ନିୟମିତ କରିବା, କଳା କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବା, ଏ ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି କେନ୍ଦ୍ରୀୟ ହାରରେ ଦରମା ଆମକୁ 4200 ଗ୍ରେଡ୍ ପେ ଆମର ଦାବି ଏବଂ ବୁଢ଼ା ସମୟର ବାର୍ଦ୍ଧକ୍ୟ ବଳର ଯେଉଁ ସାହାରା ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରିବା ଆମର ଦାବି। ଏହି ତିନୋଟି ମୁଖ୍ୟ ଦାବି ଅଛି।
ମୁଁ ସୁଭାଷ ଚନ୍ଦ୍ର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ କମିଟିର ଜଣେ ମେମ୍ବର। ଆଉ ଆମର ଏଇ ଯେଉଁ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ ଡାକରା ଦେଇଛନ୍ତି, ଏହାକୁ ସରକାର ବିଭିନ୍ନ ଦିଗରୁ ଭଣ୍ଡୁର କରିବା ଉଦ୍ଦେଶ୍ୟରେ ହିଁ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଏବଂ ଆମର ଦାବି ହେଉଛି ସମ୍ପୂର୍ଣ୍ଣ ନ୍ୟାଯ୍ୟ, ଫୁଲି ଲେଜିଟିମେଟ୍ କ୍ଲେମ୍ସ। ତେଣୁ ଆମେ ଆମର ଶିକ୍ଷକ ସମାଜ ତରଫରୁ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ଏ ସମସ୍ୟାର ସମାଧାନ କରି ଆମମାନଙ୍କୁ ବିଦ୍ୟାଳୟ ଫେରିବା ପାଇଁ ଅନୁମତି ଦିଅନ୍ତୁ ଏବଂ ଯେଉଁ ଓଡ଼ିଶାର ଲକ୍ଷ ଲକ୍ଷ କୋମଳମତି ଛାତ୍ରଛାତ୍ରୀଙ୍କର ଶିକ୍ଷାଦାନ ବ୍ୟାଘାତ ହେଉଛି, ସେଇଥିପାଇଁ ସିଏ ତାଙ୍କର ମହାନୁଭବତା ଦେଖାନ୍ତୁ। ସେତିକି କହି ମୋର ବକ୍ତବ୍ୟ।
ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମତବ୍ୟକ୍ତ ପ୍ରକାଶ କରିଛନ୍ତି। ଉପଦେଷ୍ଟା ସଞ୍ଜୟ ମହାପାତ୍ର, ବାଲ୍ମୀକି ମହାପାତ୍ର ପ୍ରମୁଖ ଗଣଧାରଣାରେ ସାମିଲ ହୋଇଛନ୍ତି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସଭାପତି ସାରଥୀ ପାତ୍ର, ଉପସଭାନେତ୍ରୀ ବି ଗୌରୀ, ଉପସଭାପତି ପି ଧର୍ମରାଜ ରେଡ୍ଡି, ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାରଣା, ସଂଗଠନ ସମ୍ପାଦକ ତ୍ରିନାଥ ନାୟକ, ସଂଯୋଜକ ଦେବବ୍ରତ ପଟ୍ଟନାୟକ, ସହ ସମ୍ପାଦକ ସମୀର କୁମାର ଜେନା, ସୁଭାଷ ଚନ୍ଦ୍ର ଜେନା, ସୀମାଞ୍ଚଳ ସାହୁ, ବାବୁଲା ଡାକୁଆ, କୋଷାଧ୍ୟକ୍ଷ ଅବନୀ କୁମାର ପଟ୍ଟନାୟକ, ଉପଦେଷ୍ଟା ଜଟେଶ୍ୱର ମହାପାତ୍ର, ଶଶାଙ୍କ କୁମାର ପ୍ରଧାନ, ହରେକୃଷ୍ଣ ପାତ୍ର, ରମାକାନ୍ତ ବେହେରା। ଏକ ଦାବିପତ୍ର ପ୍ରଦାନ ଶିକ୍ଷାଧିକାରୀଙ୍କୁ ଦିଆଯାଇଛି।
ପ୍ରାଥମିକ ଶିକ୍ଷକ ସଂଘ ପୁରୁଷୋତ୍ତମପୁର ବ୍ଲକ ସଭାପତି। ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ଅତି ଶୀଘ୍ର ଆମର ଯେଉଁ ତିନି ଦଫା ଦାବି ଅଛି, ତାକୁ ପୂରଣ କରନ୍ତୁ। ନଚେତ୍ ଆମେ ଆଜି ଯେଉଁଭଳି ସାମୂହିକ ଛୁଟି ଅଛୁ, ଦୀର୍ଘ ଦିନ ଧରି ଆମେ ସାମୂହିକ ଛୁଟି ରହିବୁ। ଆପଣ ଯଦି ଆମର କଥାକୁ ଗୁରୁତ୍ୱ ନ ଦେଇ କିଛି ସମାଧାନର ପନ୍ଥା ନ ବାହାର କରନ୍ତି, ତାହେଲେ ଆମେ ଶିକ୍ଷକ ଭାଇ ଭଉଣୀମାନେ ଆମେ ବିଦ୍ୟାଳୟକୁ ବିଲକୁଲ ଯିବୁ ନାହିଁ। ତେଣୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆପଣମାନେ ଅତି ଶୀଘ୍ର ଆମର ଦାବି ଗୁଡ଼ିକୁ ଯଥାର୍ଥତା ଉପଲବ୍ଧି କରି ଅତି ଶୀଘ୍ର ଅଚିରେ ପୂରଣ କରନ୍ତୁ। ଏହା ହିଁ ଆପଣଙ୍କଠାରେ ଆମେ ଆଶା ରଖୁଛୁ। ଧନ୍ୟବାଦ।
ଗଣଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।